ଜୟ ଜଗନ୍ନାଥ। ଆଜି ବି ଆମେ ଟିକେ ପଳେଇ ଆସିଲୁ ଉପରକୁ। ଆଉ ସକାଳୁ ସକାଳୁ ଛାତ ଉପରେ ଯେଉଁ ଭଳିଆ ମାନେ ଫିଲିଙ୍ଗସ୍, ମୋ ଧର୍ମପତ୍ନୀ ଛିଙ୍କିଲେଣି। ସେ ମାନେ କାଲି ଦହି ଖାଇଥିଲେ, ପୁଣି ରାତିରେ କୋଲ୍ଡ ଡ୍ରିଙ୍କସ୍ ବି ଦେଲେ, ଏବେ ପୁରା ଛିଙ୍କୁ।
କୋଲ୍ଡ ପାଇଁ କିଏ ପଠେଇଥିଲା? କୋଲ୍ଡ ଡ୍ରିଙ୍କସ୍ ପାଇଁ କିଏ ପଠେଇଥିଲା? ତୁମେ ପୁଣି ମତେ ପଠେଇଲ। ଜାଣିବୁ, ପିଇବୁ, ଥଣ୍ଡାକୁ ଡାକିବୁ।
ଇଏ ଇଏ ଟିକେ ଅଧିକ ଇଏ ଟିକେ ଅଧିକା ରୋଲ୍ କରିଦେଉଛନ୍ତି, ବୁଝିଲ?
ମିଛ।
ଅଧିକା ରୋଲ୍, ମିଛ ନୁହଁ, ଅଧିକା ରୋଲ୍।
ମିଛ।
କିଛି ମିଛ ନୁହଁ, ଅଧିକା ରୋଲ୍ କରିଦେଉଛନ୍ତି। ସକାଳୁ ସକାଳୁ ଏଥିରେ ଯେଉଁ ଫିଲିଙ୍ଗସଟା ନା, ଉଫ୍, କ'ଣ ଲାଗୁଛି! ମାନେ ଛାତ ଉପରେ ଟିକେ ମାନେ ନିଦ ସହିତ କମ୍ପ୍ରମାଇଜ୍ କରିକି ଆସିବାକୁ ପଡ଼ିବ, କିନ୍ତୁ ଏତେ ବଢ଼ିଆ ଲାଗୁଛି କୁହନ୍ତୁନି ପୁରା। ମୁଁ ତ ଆଉ ଛାତ ଉପରେ ମୁଁ ସପ ପକେଇକି ଶୋଇପଡ଼ିବି। କ'ଣ କାଲିଠୁ ଛାତ ଉପରେ ସପ ପକେଇକି ଶୋଇପଡ଼ିବା କି?
ମଶା ଖାଇବେ।
ମଶା ତ ଖାଇବେ, ମଶାରୀ ଲଗେଇଦେଲେ ପବନ ଲାଗିବନି।
ନା।
ହଉ, ଆଉ ଦେଖିବା।
ଥିଲା ମାଛ ମାରି ଧରି ସେ ବଇଁଶୀ, ନଜର ତା ଖୋଜୁଥିଲା ସୁନାର ଇଲିଶି।
ମ୍ୟାଡ଼ାମ ଏଠି ପୁରା ମୋବାଇଲ ଭିତରେ ପଶି ଯାଇଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ପାଗଳ ପ୍ରେମିକ।
ଘର କୋଉଦିନ ଧୋଇବ?
କଣ?
ଘର
କଣ?
କୋଉଦିନ ଧୋଇବ?
ଏବେ ମୁଁ ଅଟାଟା ଦଳୁଛି, ଦେଖନ୍ତୁ, ପରଟା କରିବି ବୋଲି। ଦେଖନ୍ତୁ ତେଲଟା କେମିତି ପୁରା ପୁରା ଫାଇଦା ଉଠାଯିବ, ତେଲଟା ଟିକେ ବି ନଷ୍ଟ ନ ହବ, ସେଇଥିରେ ଉପାୟ। ଅଟା ଦଳି ଦେଇକି ତାକୁ କଣ କଲି ନା, ଏଇ ଜରେ ସନଫ୍ଲାୱାର ଯୋଉ ତେଲ ଜରିରେ ପସେଇ ଦେଇଛି, ତାକୁ ପସେଇ ଦେଇଛି, ପସେଇକି ତା ଭିତରେ ପୁରା ଚକୁଟି ଦେଇଛି। ଅଟା ପୁରା ରେଡି ହେଇଗଲା ପୁରା। ପୁରା ପରଟା ହେବା ପାଇଁ ପୁରା ବଢିଆ ରେଡି ପୁରା। ଏବେ ଯିବା ଆକୁ ପରଟା କରିବା। ଆଉ ଆଜି କିଛି ନାହିଁ, ବାସ୍ ମଟର ତରକାରୀ କରାହବ।
ଚାଲନ୍ତୁ, ମୁଁ ତ ଏବେ ଡ୍ୟୁଟିରୁ ଫେରୁଛି। ଏଇଟା ହେଲା ମାନେ ଆଉ ଅଳ୍ପ ବାଟ ରହିଲା ରୁମ୍। ମୁଁ ସେଥିଲାଗି ଟିକେ ରେକର୍ଡ଼ିଂ କରିଦେଲି। ଆଉ ଏଇଟା ସେ ରେଲୱେ କ୍ରସିଂଟା, ଯୋଉଟା ଆମ ରୁମ୍ ପାଖରେ ଷ୍ଟେସନଟା ଅଛି ବୋଲି। ଆଜି ପଳେଇ ଆସିଲୁଣି, ପଳେଇ ଆସିଲି, ପହଞ୍ଚିଲି, ଏବେ ଯାଉଛି ରୁମ୍କୁ। ଏପଟେ ଥିଏଟର ପାଖରେ ଆଜି ଓହ୍ଲେଇ ପଡ଼ିଲି, ଥିଏଟର ପାଖରୁ ଯାଉଛି। ଆଉ ଏଇଟା ହେଲା ଆମ ରୁମ୍କୁ ରାସ୍ତା। ଆଉ ମ୍ୟାଡ଼ାମ୍ ଝରକା ଖୋଲିକି ରଖିଛନ୍ତି।
ମୁଁ ଖାଲି ଯାଇକି ସିଟି ମାରିବି, ସିଟି ମାରିଲେ ହେବ। ସିଟି ମାରିବି, ସିଟି ମାରିଲେ କବାଟ ଖୋଲା ହେବ। ଆଉ ଜାଗାଟା ଭଲ ଅଛି। ଯାଇଥିଲୁ ରୁମ୍ ଖୋଜିବାକୁ ଅଲଗା ଆଡ଼େ, ମିଳିଲାନି। ଆଉ ଭାବୁଥିଲୁ ଟିକେ କମ୍ ରେଟ୍ରେ କାଳେ ରୁମ୍ ମିଳିବ, କିନ୍ତୁ ହେଲାନି। ଠିକ୍ ଅଛି, ଚାଲନ୍ତୁ ରୁମ୍ ଖୋଜିବା। ଏଇଟା ଓନର ଘର। ଚାଲନ୍ତୁ ଯିବା ଆମେ ଆମ ଘରକୁ। ଦେଖନ୍ତୁ କୋଉ ଭଳିଆ ଡକା ହବ ମ୍ୟାଡ଼ାମକୁ। ଟିଂ ଟିନ୍ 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 ଟିନ୍। ପଳେଇ ଆସିଛୁ ବାହାରକୁ ଟିକେ ବୁଲିବା ପାଇଁ। ମ୍ୟାଡ଼ାମ ଏଇ ଏବେ ରୋଡ କ୍ରସ୍ କରିବେ। ବହୁତ ଜୋରରେ ପବନ ହଉଛି। ଗୋଟେ ଜାଗାରେ ଆମ୍ବ ଅଛି, ଯାଉଛୁ ଦେଖିବାକୁ ଆମ୍ବଟା କେମିତି ଅଛି। ଚାଲ, କ୍ରସ୍ କର। ଲାଇନ୍ ପଳେ। ଚାଲୁଛୁ। ଆଜି ଆମ୍ବ ନେଇଗଲୁ, ଆମ୍ବ 2 କିଲୋ ନେଇଗଲୁ, 100 ଟଙ୍କା। ଏବେ ଯାଉଛୁ, ଗୋଟେ ନେଇଯିବୁ, କ୍ଷୀର ଗୋଟେ ନେଇଯିବୁ, ଜୁସ୍ ହବ। ଆଉ ଚାଲ।
10 ଟଙ୍କିଆ କ୍ଷୀର ନେଇଯିବା ଗୋଟେ। ମୋର କଳା କଳା ହଉଛି ଖାଲି।
କ'ଣ କଳା କଳା?
ଇଏ ବି ବେଶୀ ଥଣ୍ଡା ନାହିଁ।
ଅଛି, ତଥାପି ଥଣ୍ଡା ଅଛି। ଆମେ ଏବେ ରୁମ୍କୁ ଯାଉଛୁ। ମ୍ୟାଡ଼ାମ୍ ଏତେ ଥଣ୍ଡା, ତଥାପି ଜବରଦସ୍ତି ଗୋଟେ ସ୍ଲାଇସ୍ ଧରିକି ଆଇଲେ। ଚାଲନ୍ତୁ ଯିବା। ଆଉ ଏଇଟା ମୁଁ ଏବେ ଟିକେ ଟ୍ରାଏ କରୁଛି ବ୍ୟାକ୍ କ୍ୟାମେରାରେ, କାରଣ ବ୍ୟାକ୍ କ୍ୟାମେରାରେ 4K recording ଆସୁଛି, ଯେଉଁଟାକି ଫ୍ରଣ୍ଟ କ୍ୟାମେରାରେ ଆସୁନି। 4K ରେକର୍ଡ଼ିଂଟା ଟିକେ ଭଲ ଆସୁଛି, ମୁଁ ଦେଖିଲି, ଆଜ୍ କମ୍ପେୟାର ଟୁ 1080। ଆଉ ମୁଁ ସେଇଟାକୁ ଅପଲୋଡ଼ କଲାବେଳକୁ ସେ କ'ଣ HDରେ ଅପଲୋଡ଼ ହେଉଛି ୟୁଟ୍ୟୁବରେ, ମୁଁ ଜାଣିପାରୁନି।
ଏବେ ସ୍ୱାମୀ ତାଙ୍କର ପଛପଟେ ସେଇଠି ବସିକି ରେକର୍ଡ଼ିଂଟା କରୁଛନ୍ତି। ସବୁବେଳେ ସ୍ୱାମୀ ତାଙ୍କର ଅନବକ୍ସିଂ କରନ୍ତି, ଯାହା ଜିନିଷ ଯାହା କିଛି ବି ଆସେ ଗୋଟେ, ସ୍ୱାମୀ ତାଙ୍କର କରନ୍ତି। ଆଜି ମୁଁ କହିଲି ନା, ମୁଁ ଟିକେ କରିଦିଏ, ଦେଖିବା କ'ଣ ମଗା ହେଇଛି। ମୁଁ ବି ଠିକ୍ରେ ଜାଣିନି। ଆଜି ଆସିକି ପହଞ୍ଚିଲା ଏତେ ବଡ଼ ଡବାଟା। ସିଏ କ'ଣ କଲା ନା, ଏତେ ବଡ଼ ଡବା ବୋଲି ଆଉ ଆଣିକି ମୋତେ ରୁମ୍ ପାଖରେ ଦେଲାନି। ଏଠି କ'ଣ କରୁଛନ୍ତି ନା, ଯେଉଁଗୁଡ଼ା ବଡ଼ ବଡ଼ ସବୁ କିଛି ଗୋଟେ ବଡ଼ ଜିନିଷ ଥିବ, ଯେଉଁଟା ମଗା ହେଉଛି ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ସେ ତାର ଦେଇ ଦେଉଛନ୍ତି ଗୋଟେ ଅଟୋକୁ। ସେ ତାର ଧରିକି ଆସିବ, ସେ ଆଉ ରୁମ୍ ପାଖକୁ ଆସିବନି। ତୁମକୁ ଯାଇକି ରାସ୍ତାରୁ ଆଣିବାକୁ ପଡ଼ିବ। ସେ ଯାହା ବି ହଉ, ସେ ରୁମ୍ ପାଖକୁ ଆସିବନି। ଆଉ ଯେତିକି ନର୍ମାଲ୍ ଛୋଟ ମୋଟ ଜିନିଷ ଯାହା ମଗେଇଲେ, ସେ ଆଣିକି ରୁମ୍ ପାଖରେ ଦେଇଦେବ। ଏକ୍ସେସ୍ ଗରମ ହେଉଛି ଏବେ, ବହୁତ ଗରମ। ଏଇପଟୁ ଖୋଲା ହବ ନା? ଗୋଟେ ପଟ ଖୋଲିଲେ ସେଟା ବୋଧେ ଟିକେ ଫାଟି ଯାଇଛି, ମାନେ ଟିକେ ଇଏ ହେଇଯାଇଛି କଭରଟା ନା। ଦୁଇ ପଟ ଖୋଲିଦେବା ନା ଗୋଟେ ପଟ ଖୋଲିଦେବା? ଦୁଇ ପଟ ଖୋଲିଲେ ବୋଧେ ପୁରା ବାହାରିଯିବ ନା ଗୋଟେ ପଟ ଥିବ?
ସେପଟା ସେଇଠୁ ବାହାର କରୁନୁ।
ଏଇଠି ବାହାରିଯିବ ନା?
ବାହାର କର, ଯଦି ନ ବାହାରୁଛି ତାହେଲେ ଦୁଇପଟ ଖୋଲିଲେ ବାହାରିବ।
ହଁ, ବାହାରିଯିବ ବୋଧେ, ପ୍ୟାକିଂ କରିକି ନେଲା ବେଳକୁ। ଏଇଟା ଗୋଟେ ମଗା ହେଇଛି। କ'ଣ ଘସରା ଘସରା ନା ସେ ଏ ଧୂଳି? ଏ ଭଗବାନ, କେତେ ଧୂଳି ଦେଖୁଛ ନା? ପୁରା ଧୂଳି ଭର୍ତ୍ତି ହେଇଛି। ଏଇଟା ଗୋଟେ ହେଇ ଷ୍ଟଡି ଟେବୁଲଟା, ଲ୍ୟାପଟପ୍ ଫ୍ୟାପଟପ୍ ଥୋଇବା ପାଇଁ ବି ହବ। ଆଉ ଏଇଟା ମୋର ମୋ ପାଠଟା ପଢ଼ିବା ପାଇଁ କାମ ଦେବ। ଏଇଠି ମୁଁ ମୋ ପାଣି ବୋତଲ ରଖିଦେବି, ଏଇଠି ପେନ୍ ଥୋଇଦେବା। ଏଇଟା ହେଇ ଏମିତି ତାର ବ୍ୟାକ୍ ହେଇ ଖାଲି ଷ୍ଟାଣ୍ଡ, ଫ୍ରଣ୍ଟରେ ହେଇ ଏମିତି ଦେଇଛି ମୋ ଷ୍ଟଡି ଟେବୁଲଟା। ତାଙ୍କର ବି ଲ୍ୟାପଟପ୍ ଥୋଇବାରେ ବି କାମ ଦେବ, ମୋର ବି। ମୋର ଯେତେବେଳେ ପଢ଼ିବାର ନଥିବ, ସେ ଲ୍ୟାପଟପ୍ ଥୋଇବେ, ଇଏ କରିବେ। ଏଇଟା ବି ଟିକେ କ'ଣ ଏମିତି ଆସିଛି, ଟିକେ ଫଟା ପଳେଇ ଆସିଛି ବୋଧେ। ଏଇଟା ଆସିଛି। ଏଠି ପାଣି ବୋତଲଟା ରହିବ। ଏଠି ପେନ୍ ରଖିବାକୁ ଦେଇଛି। ଏଠି କିନ୍ତୁ କଣା କଣା କ'ଣ, ମାନେ ଏମିତି ଏମିତି ଥୋଇଦେବ ବୋଧେ ନା?
ସେଟା ଟ୍ୟାପ୍ଟା ଆସିଲେ ଟ୍ୟାପ୍ଟା ଥୁଆ ହୁଏ।
ହଁ, ଏମିତି ଦେଇଛି। ଆଉ ଏଇଟା ଆମେ କେଉଁଠୁ ମଗେଇଲେ? ଆମାଜନ୍ ନା ଫ୍ଲିପକାର୍ଟ?
ଆମାଜନ୍।
ଆମାଜନ୍ରୁ ବୋଧେ। ଭଲ, ଠିକ୍ ଷ୍ଟ୍ରଙ୍ଗ ଅଛି। ଇଏ ପାଇଁ ଯେଉଁଟା ମଗେଇଥିଲେ, ସେଇଟା ଟିକେ ଅଲଗା ଥିଲା ନା?
ଏଟା କ'ଣ ଟିକେ ଇଏ ରିଟର୍ନ ମାରିଦ।
ହେଁ, ଏ ଟିକେ ଇଏ ହେଇଯିବ। ହଁ, ତ ରିଟର୍ନ ମାରିବ, କ'ଣ ଆସିବ ନା କ'ଣ ନା ମାରିବ?
ତମେ ଯାହା କହିବ।
ଜଷ୍ଟ ଟିକେ ଇଏ ହେଇଯାଇଛି, ଜଷ୍ଟ ଟିକେ। ପ୍ରବଳ ଗରମ ହେଉଛି ମ, ରହି ହେଉନି ନା। ଲାଇନ୍ ଯେଉଁ ଆଜି ଦିନ ସାରା, ମାନେ ଆଜି ଦିନ ସାରା ଲାଇନ୍ ନାହିଁ ବୋଧେ। ଗୋଟେ ଘଣ୍ଟା ଟୋଟାଲ୍, ଦିନରେ ଗୋଟେ ଘଣ୍ଟା ଲାଇନ୍ ଆସିଥିଲା। ଆଜି ମୁଁ ଦିନ ସାରା ଯେଉଁ ଭଳିଆ ରହିଛି କୁହନ୍ତୁନି, ପୁରା ମାନେ ଏତେ, ମାନେ ପୁରା ଏତେ ଏକ୍ସେସ୍ ଗରମ। ଏଇ ସନ୍ଧ୍ୟାବେଳକୁ କେମିତି ଟିକେ ବର୍ଷା ହେଇଛି, ଆଜି ପୁଣି ବର୍ଷା ହେଇଛି। ପବନଟା ଜୋରେ ହେଲା ନା। ଆମେ ଯାଇଥିଲେ ଛାତ ଉପରକୁ, ଏତେ ଜୋରେ ପବନ ଦେଲା, ବିଜୁଳି ଦେଲା ଯେ ଦୌଡ଼ିଛୁ। ଭିଡ଼ିଓ କ'ଣ ରେକର୍ଡ଼ିଂ ଫେକର୍ଡ଼ିଂ କ'ଣ କରିବୁ, ଦୌଡ଼ିଛୁ ଦୁଇ ଜଣ। ହଁ।
ଆଉ ତମ ଷ୍ଟଡି ଟେବୁଲ୍ ଆସିଲା, ତମେ ଖୁସି ତ?
ହଁ, ମୁଁ ବହୁତ ଖୁସି। ପାଠ ଥାଉ ନଥାଉ, ଗୋଟେ ଗୋଟେ ଜିନିଷ। ଏଇଟା ମୋତେ ସବୁବେଳେ ଘରେ କୁହନ୍ତି, ତାପରେ ମ୍ୟାରେଜ୍ ପରେ ସବୁବେଳେ ମୋ ଶ୍ୱଶୁର ଯିଏ, ମୋ ବାବା ଯିଏ, ସିଏ ବି କୁହନ୍ତି, ଆଉ ସବୁବେଳେ ଏମିତି ସିଧା ବସିବୁ, ଗୋଟେ ଟେବୁଲ୍ ଭଳିଆ ପକେଇବୁ। ସିଏ ବି ସବୁବେଳେ ଯେତେବେଳେ ବି ପଢ଼ନ୍ତି, ଯାହା ବି କାମ କରନ୍ତି, ଆମର ଯେଉଁ ଘରେ କାଠ ଟେବୁଲ୍ ଅଛି ବଡ଼ ବାଲା, ସେଥିରେ କରନ୍ତି। ଆଉ ଏଠି ତ ସେଗୁଡ଼ା କିଣିକି ନେବା ଇଏ କରିବା ବହୁତ ଅସୁବିଧା। ଏଇଟା ଠିକ୍, ଆଉ ଏଠିକା ପାଇଁ ଏଇଟା ଠିକ୍। ଆଉ ଯେତେବେଳେ ପଢ଼ିବାର ଅଛି, ସବୁବେଳେ ଷ୍ଟ୍ରେଟ୍ ବସିକି ପଢ଼ିବ। ଆଉ ପରେ କିନ୍ତୁ ମୁଁ ଅଳସୁଆ, ମୋର ସବୁବେଳେ ଶୋଇକି ପଢ଼େ ବୋଲି ମୁଁ ପାଠ ଶୋଇଯାଏ। ଦେଖାଯାଉ, ଆସିଗଲା, ତାର ୟୁଟିଲାଇଜେସନଟା କ'ଣ ହେଉଛି। ମୁଁ ବାଜିଗଲା ମୁହଁରେ। ଏଇ ଜାଗାଟା ଦେଖିଲ, ଟିକେ ଜଷ୍ଟ ହେଇଛି। ଏ ପୁଣି ରିଟର୍ନ ଗଲେ, ପୁଣି ରିଟର୍ନ ଯାଉ, ଆସିବ।
ଟିକେ ଡ୍ୟାମେଜ୍ ହେଇଯାଇଛି।
ଟିକେ।
ଏ କ'ଣ ଟିକେ ତାକୁ ରିଟର୍ନ କରିବ, ପୁଣି ଇଏ କରିବ। ଯେହେତୁ ଆମ୍ବ ନେଇକି ଆସିଥିଲୁ, ଏବେ ଇଚ୍ଛା ହେଲା ଟିକେ ଆମ୍ବ ଜୁସ୍ କରିବାକୁ। ଚାଲିଲୁ, ଆମ୍ବ ଜୁସ୍ ଟିକେ କରିକି ପିଇଦବୁ ଆଉ।
ଏବେ ପୁରା ଅତ୍ୟଧିକ ଗରମ ପାଇଁ ଛାତ ଉପରକୁ ଆସିଥିଲୁ। ଦେଖିଲାକୁ ପୁରା ବାଣ ଫୁଟୁଛି ପୁରା ଜୋରରେ। ଗୋଟେ କାହାର ବାହାଘରିଆ ଚାଲିଛି। ଆମେ ଏଇନା କିଛି ସମୟ ଏଇଠି ବସିବୁ ଟିକେ, ବସିଲା ପରେ ରୁମକୁ ଯିବୁ। ଖାଇବା ପିଇବା ସରିଯାଇଛି। ହଉ, ସମସ୍ତଙ୍କୁ ଗୁଡ୍ ନାଇଟ୍। ସମସ୍ତେ ଭଲରେ ରୁହନ୍ତୁ। Good night. ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।